ତୁଟୁନି ଉମରକୋଟ ସହରର ସ୍ମଶାନ ବିବାଦ। ଆଜି ବସିଥିଲା ଶାନ୍ତି ବୈଠକ। ହେବ ଶ୍ମଶାନ ଚିହ୍ନଟର ଶେଷ ନିଷ୍ପତ୍ତି, ସୂଚନା ଦେଲେ ନବରଙ୍ଗପୁର ଉପଜିଲ୍ଲାପାଳ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଶ୍ମଶାନ ବିବାଦରେ ଆଜି ଶାନ୍ତି କମିଟି ବୈଠକ ପ୍ରଶାସନ ତରଫରୁ ଉମରକୋଟ ବ୍ଲକ ମିଟିଂ ହଲ୍ଠାରେ ହୋଇଥିଲା। ଏହି ଶାନ୍ତି କମିଟିରେ ପ୍ରଶାସନ ଖ୍ରୀଷ୍ଟ ଧର୍ମର ଲୋକଙ୍କୁ ହିଁ ଡାକିଥିବାରୁ ପ୍ରଶାସନ ଓ ବୁଦ୍ଧିଜୀବୀ ମଧ୍ୟରେ ପ୍ରଥମେ କଥା କଟାକଟି ହୋଇଥିଲା। ଏହାପରେ 144 ଧାରା ଲାଗୁ ହେବା ପରେ ବିନା ଦୋଷରେ ଯେଉଁମାନଙ୍କୁ ପୋଲିସ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଥିଲା, ସହରବାସୀ ପହଞ୍ଚି ନିଜର ବକ୍ତବ୍ୟ ଦେଇଥିଲେ। ଶେଷରେ ଆସନ୍ତାକାଲି ଶ୍ମଶାନ ଚିହ୍ନଟ ହେବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
କିଛି ଦିନ, 2 ଦିନ 3 ଦିନ ତଳେ ଆମର ଉମରକୋଟରେ ଜଣେ ଖ୍ରୀଷ୍ଟିଆନ ଭଉଣୀଙ୍କର ମୃତ୍ୟୁ ହୋଇଥିଲା। ତା'ର ଶବଦାହକୁ, ଶବ ସତ୍କାରକୁ ନେଇ ବହୁତ ପ୍ରକାରର ଗଣ୍ଡଗୋଳ ହେଇଥିଲା ଏବଂ ରାସ୍ତାରୋକ ମଧ୍ୟ 2 ଦିନ ବନ୍ଦ କରାଯାଇଥିଲା। ରାସ୍ତାରୋକ ଉଠିଗଲା ପରେ ଆମେ ଆଜି ଗୋଟେ ଉମରକୋଟ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ କାଉନସିଲର, SDPO, IIC ଏବଂ ଏ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ନେଇ ଗୋଟେ ବୈଠକ କଲୁ ଯେ ଶବ ଦାହକୁ ବା ଶବ ସତ୍କାରକୁ ନେଇ ଭବିଷ୍ୟତରେ କିପରି ଏଭଳି ଗଣ୍ଡଗୋଳ ନ ହେବ, ତା'ର ଗୋଟେ ଆଶୁ ସମାଧାନ ଆମେ ବାହାର କରିବା ପାଇଁ ଚେଷ୍ଟା କଲୁ। ଯାହା ହଉ, ଆମେ କେତେକାଂଶରେ ଆଜି ସଫଳ ମଧ୍ୟ ହୋଇଛୁ। ଖ୍ରୀଷ୍ଟିଆନ ବନ୍ଧୁମାନଙ୍କର ଯେଉଁ ଦାବି ରହିଥିଲା ଯେ ଆମକୁ ଗୋଟେ ସ୍ୱତନ୍ତ୍ର ନିର୍ବିବାଦୀୟ ଗୋଟେ ମଶାଣି ଭୂଇଁ ଆମ ପାଇଁ ସରକାରୀ ଲ୍ୟାଣ୍ଡ ଆମକୁ ଠିକ୍ କରିଦେଲେ ଆମେ ସେଇଠି ଆମର ଶବ ସତ୍କାର କରିବୁ ଏବଂ ଯେଉଁ ଭୁଲ ହେଇଯାଇଛି 4 ଦିନ ତଳେ, ଆମେ ସେ ଭୁଲକୁ ସୁଧାରିବୁ। ତେଣୁ ଭାବୁଛି ଆମେ ତାଙ୍କୁ ଆସନ୍ତାକାଲି ଦିନ 11ଟା ପୂର୍ବରୁ ସେ ଲ୍ୟାଣ୍ଡ ଦେଖେଇବୁ ଏବଂ ଏଇ ଯେଉଁ କମିଟି ବସିଥିଲା, ସେ କମିଟି ଆମମାନଙ୍କୁ ପାର୍ଟିକୁଲାରଲି IIC, sub collector ଏବଂ ତହସିଲଦାରଙ୍କୁ ଅଥରାଇଜ୍ କରିଛି ଯେ ଆମେ ଯେଉଁଟା ଭାବିବୁ ଠିକ୍ ଅଛି, ସବୁ ଦୃଷ୍ଟିରୁ ଠିକ୍ ଅଛି, କୌଣସି ବିବାଦ ନାହିଁ, ସେଇଭଳି ଲ୍ୟାଣ୍ଡକୁ ଆମେ ତାଙ୍କୁ ଚିହ୍ନଟ କରିବୁ ଏବଂ ସେଠି ସେ ସମସ୍ତ ଖ୍ରୀଷ୍ଟିଆନ, ସେ କୌଣସି ପାର୍ଟିକୁଲାର ଗ୍ରୁପ୍ର ନୁହଁ, ସମସ୍ତ ଖ୍ରୀଷ୍ଟିଆନ ସେଠି ତାଙ୍କର ଶବ ସତ୍କାର କରିପାରିବେ। ସେଥିପାଇଁ ଆମେ ଯତ୍ନବାନ ରହିବୁ।
ନବରଙ୍ଗପୁର ଜିଲ୍ଲାରୁ କାର୍ତ୍ତିକ ଚନ୍ଦ୍ର ନାୟକ ରିପୋର୍ଟ, ମେଘା ଟିଭି।